କାଲିଠୁ ଆରମ୍ଭ ହେଉଥିବା ସପ୍ତଦଶ ବିଧାନସଭାର ବଜେଟ୍ ଅଧିବେଶନ ଲାଗି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ଡିଜିପି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ମୁତୟନ ହେବେ 30 platoon force, dog squad, striking force, SOG ଯବାନ ମଧ୍ୟ ରଖିବେ ନଜର। କ୍ଷମତାକୁ ଆସିବା ପରେ ବିଜେପି ସରକାରର ପ୍ରଥମ ଅଧିବେଶନ। 24ରେ ହେବ ଉପବାଚସ୍ପତି ନିର୍ବାଚନ। 25ରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସରିଲା ସର୍ବଦଳୀୟ ବୈଠକ। ଭାଙ୍ଗିଲା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ଏଆଇସିସି ସଭାପତିଙ୍କ ଅନୁମୋଦନ କ୍ରମେ ସବୁ କମିଟି ହେଲା ଭଙ୍ଗ। ପିସିସି ସଭାପତି ସମେତ ସମସ୍ତେ ପଦପଦବୀରୁ ହଟିଲେ। ଏପଟେ ରାମଚନ୍ଦ୍ର କାଡ଼ାମ ହେଲେ କଂଗ୍ରେସ ବିଧାୟକ ଦଳ ନେତା ନିର୍ବାଚିତ। ପାରାଦୀପ କୁଜଙ୍ଗ ଅଞ୍ଚଳରେ ଡାଇରିଆ ଆତଙ୍କ, ବ୍ୟାପୁଛି ଝାଡ଼ାବାନ୍ତି। ପାରାଦୀପଗଡ଼ ଗାଁରେ 2 ଜଣଙ୍କ ମୃତ୍ୟୁ ଅଭିଯୋଗ, 10 ଜଣ ଆକ୍ରାନ୍ତ। ବିଭିନ୍ନ ହସ୍ପିଟାଲରେ ଚାଲିଛି ଆକ୍ରାନ୍ତଙ୍କ ଚିକିତ୍ସା। ଲଗାଣ ବର୍ଷାରେ ଭୁଶୁଡ଼ିଲା ରାଇସ୍ ମିଲ୍, ଅଳ୍ପକେ ବର୍ତ୍ତିଲେ ମିଲ୍ କର୍ମଚାରୀ। ନବରଙ୍ଗପୁର ବସ୍ଷ୍ଟାଣ୍ଡ ନିକଟରେ ଅଘଟଣ। ଏପଟେ 2 ଦିନର ବର୍ଷା ବିତ୍ପାତ ପରେ ସୁଧୁରୁଛି ମାଲକାନଗିରିର ସ୍ଥିତି। ପାଣି କମିବା ପରେ ସାମ୍ନାକୁ ଆସୁଛି କ୍ଷୟକ୍ଷତିର ଚିତ୍ର। ଉତ୍ତରାଖଣ୍ଡରେ ଭୂସ୍ଖଳନ। ରୁଦ୍ରପ୍ରୟାଗରେ ଭୂସ୍ଖଳନରେ 3 ଜଣଙ୍କର ମୃତ୍ୟୁ, 8 ଜଣ ଗୁରୁତର। କେଦାରନାଥ ଯାତ୍ରା ବେଳେ ଚିଦୱାସା ନିକଟରେ ପାହାଡ଼ ଉପରୁ ହଠାତ୍ ଧସିଲା ପଥର ଖଣ୍ଡ ଓ ମାଟି ଅତଡ଼ା। ଏସ୍ଡିଆର୍ଏଫ୍ ଟିମ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ନୂଆପଡ଼ାରେ ପୁଣି ବାଘ ଆତଙ୍କ। ଖଡ଼ିଆଳ ରେଞ୍ଜ ବୋଡେନ ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ପୋଷା ଜୀବଜନ୍ତୁଙ୍କୁ ଶିକାର କରିଚାଲିଛି ବାଘ। ଗାଁରେ ଏଣେ ତେଣେ ଦେଖିବାକୁ ମିଳୁଛି ବାଘର ପାଦଚିହ୍ନ। ଗାଁରେ ପହଞ୍ଚି ବନ ବିଭାଗର ସ୍ୱତନ୍ତ୍ର ଟିମ୍ର ଛାନଭିନ। ଧରାପଡ଼ିଲା ସୁନ୍ଦରଗଡ଼ କୁତ୍ରା ଡବଲ ମର୍ଡର ମାମଲାର ମୁଖ୍ୟ ଅଭିଯୁକ୍ତ। ଏକତରଫା ପ୍ରେମରୁ ଯୁବତୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ କରିଥିଲା ହତ୍ୟା। ଯୁବତୀଙ୍କ ବାପା ମାଙ୍କୁ ରୁମ୍ରେ ବନ୍ଦ କରି ଭିଆଇଥିଲା ଜଘନ୍ୟ କାଣ୍ଡ।